ଯେ ତମେ ମନା କରୁଛ। ମୋର୍ ନିକେ ଆବାର୍ ଲାଗି କେତେଟା ମୁନି ଋଷି ଯୁଗ ଯୁଗ ହେଲାନ ତପସ୍ୟା କରୁଛନ୍, ଲେକିନ୍ ସେମାନେ ଆସି ନା ପାରବାର୍। ଲେକିନ୍ ମୁଇଁ ନିଜେ ତମର୍ ପାଖ୍କେ ଯାଉଛେଁ, ତମେ ମତେ ମନା କରୁଛ। ମୋ ନାଁ ଓମ୍ ସାଇରାମ ପଣ୍ଡା। ଆରଥର ବି ମୁଇଁ କୃଷ୍ଣ ହେଇଥିଲି ଆଉ ଭଲସେ ସବୁ ସମ୍ବଲପୁରୀ ଡାଇଲଗ୍ ମାନେ କରିଥିଲୁ, ଭଲସେ ସବୁ ଆୟୋଜନ ହେଲା। ଏଥର ବି ମୁଇଁ ଆଶା କରୁଛେ କି ସେନ୍ତା ଭଲ୍ ଆୟୋଜନ ହଉ ଆଉ ସବୁ ଭଲସେ ହଉ।
ମୋର୍ ନାଁ ଚୈତନ୍ୟ କୁମାର ନାୟକ, ସମ୍ବଲପୁରୀ ଧନୁଯାତ୍ରା କମିଟି ଆସିଷ୍ଟାଣ୍ଟ କେସିୟର। ଏ ବର୍ଷ ପଶ୍ଚିମ ଓଡ଼ିଶାର ଭାଷା ସମ୍ବଲପୁରୀ ଭାଷାରେ ଆମେ ଧନୁଯାତ୍ରା ଗଲା ବର୍ଷ ପହଲା କରି ବହୁତ କମ୍ ମେମ୍ବରରେ ଆରମ୍ଭ କରିଥିଲୁ। ଆର୍ ଦେଖବାର୍କେ ମିଳିଲା ଯେ ଇ ବର୍ଷ ଲୋକ ଆମର ସାଙ୍ଗେ ଆହୁରି ଯୋଡ଼ି ହେଉଛନ୍, ଯେହେତୁ ସମ୍ବଲପୁରୀ ଭାଷାରେ ଡାଇଲଗ୍ ଲେଖା ହେଇଛେ, ସେଇ ଭାଷାରେ ଆମେ କରବାର୍ ଲାଗି ସେଟା ଚେଷ୍ଟା କରୁଛୁଁ, 100% ସଫଳ ବି ହେଇଛୁଁ। ଆଜି ଯେନ୍ ଆମର କାର୍ଯ୍ୟକ୍ରମ ଅଛେ, ଆମେ ଛତାବର ଗାଁର ଯିଏ କୃଷ୍ଣ ଏଇ ବର୍ଷ ପାଇଛନ୍, କୃଷ୍ଣ ଭୂମିକା କରିବେ, ତାଙ୍କର ଘରକେ ଆମେ ଗୋଟେ ଶୋଭାଯାତ୍ରା କରିକରି ଆସିଛୁଁ, ତାଙ୍କୁ ବରଣ କଲୁ। କାଲି ବଳରାମ ବରଣ ହେବା। ତ ଆମେ ଦେଖୁଛୁଁ ଯେ ଗତ ବର୍ଷ ସହର ଭିତରେ ସୀମିତ ରହିଯାଇଥିଲା, ଇ ବର୍ଷ ଗ୍ରାମାଞ୍ଚଳକେ ସମ୍ବଲପୁରୀ ଧନୁଯାତ୍ରା ଫେଲିଗଲାନ। ଆଉ ଏଇଟା ବି ଦିନେ ପ୍ରସିଦ୍ଧ ହେବା, ଲୋକ ଜାଣୁଛନ୍ ସମ୍ବଲପୁରୀ ଭାଷାରେ ଡାଇଲଗ୍ ଶୁଣବାର୍ ଲାଗି ନିଶ୍ଚିତ ଭାବରେ ଆସିବେ ଆଉ ଲୋକମାନେ ଭିଡ଼ ଫେର ଥରେ ହେବେ ମଥୁରା ନଗରୀରେ।
ମୁଇଁ ସଞ୍ଜୟ ବାବୁ, ଆମର ସମ୍ବଲପୁରୀ ଧନୁଯାତ୍ରା କମିଟିର ସଭାପତି। ଆମେ କୃଷ୍ଣ ବରଣ କରବାର୍ ଲାଗି ଆମର ସମ୍ବଲପୁର ଛତାବର ଗାଁକେ ଆସିଥିଲୁ। ଆମର ଓମ୍ ସାଇରାମ ପଣ୍ଡାକୁ ଆମେ କୃଷ୍ଣ ରୂପେ ବରଣ କରିଛୁ। ଆଉ ଆମର ଦୁଷ୍ମନ୍ତ ପଣ୍ଡାଙ୍କର ପୁଅ, ସେ ଗଲାଥର ବି କୃଷ୍ଣ ଭୂମିକାରେ ଅଭିନୟ କରିଥିଲେ। ଆଜି ପରମ୍ପରାର ସହିତ ବିଧିବିଧାନ ଏବଂ ଆମର ଶାସ୍ତ୍ରୀୟ ମତେ ଯେନ୍ତା ପୂଜାର୍ଚ୍ଚନା କରିକିରି କୃଷ୍ଣଙ୍କର ବରଣ କରବାର କଥା, ସବୁ ପ୍ରକାର ବରଣ ହେଲା, କୀର୍ତ୍ତନ ହେଲା ଏବଂ ସମସ୍ତେ ହରିନାମ ନେଇକରି ଗଦଗଦ ହେଇକରି ଅଛନ୍। ଏବଂ ଆମର ସମ୍ବଲପୁରୀ ଧନୁଯାତ୍ରା ଆମର ଭାଷା ଆଉ ସଂସ୍କୃତିର ରକ୍ଷାର ଲାଗି ଆଉ ସଂସ୍କୃତି ଆମର ଭାଷାକେ ବଢ଼ାବା ଦେବାର୍ ଲାଗି ଏଇଟା ଆମେ ଗୋଟେ ଆମର ଉଦ୍ୟମ ଏ। ସେଥିରେ ଆଜି ଏଇଟା ଗୋଟେ ଦ୍ୱିତୀୟ ପର୍ବ। ପହିଲା କଂସବରଣ ହେଇଥିଲା, ଆଜି କୃଷ୍ଣ ବରଣ ହେଇଛେ। ଏବଂ ଆଗାମୀ ଧନୁଯାତ୍ରା ଜାନୁଆରୀ 2025 ଜାନୁଆରୀ 15 ତାରିଖରୁ ଜାନୁଆରୀ 19 ତାରିଖ ତକ୍ ଆମର ଗଙ୍ଗାଧର ମଣ୍ଡପ ଯେନ୍ଟା ଆମର ମ୍ୟୁନିସିପାଲିଟି ଛକରେ ଅଛେ, ସେଠାନ ମଥୁରା ନଗରୀ ହେବା ଆଉ ଚାଉଁରପୁରରେ ଆମର ଗୋପପୁର ହେବା। ଯେ ପ୍ରଭୁଙ୍କର ଯାହା କୃଷ୍ଣ ଭଗବାନଙ୍କର ଯାହା ଲୀଳା ଖେଳା ସବୁ ଗୋପପୁରରେ ହେବା ଚାଉଁରପୁରରେ, ଏବଂ ଆମର ମଥୁରା ନଗରୀ ହେବା ଆମର ଗଙ୍ଗାଧର ମଣ୍ଡପ। ତ ସମସ୍ତଙ୍କୁ ଅନୁରୋଧ, ଆମର ଭାଷାକେ ବଞ୍ଚାବାର୍ ଲାଗି, ଆମର ସଂସ୍କୃତିର ଟେକ୍ ରଖବାର୍ ଲାଗି ସମସ୍ତେ 2025 ଜାନୁଆରୀ 15ରୁ 19 ତାରିଖ ତକ୍ ଗଙ୍ଗାଧର ମଣ୍ଡପ ଆଉ ଚାଉଁରପୁରକେ ଆସିକିରି ଆମକୁ ମାନଙ୍କୁ ସମର୍ଥନ କରିବେ, ଉତ୍ସାହିତ କରିବେ।